ସମ୍ବଲପୁର ନକଲି ଝାଡୁଦାର ଚାକିରି ଘଟଣା। ବୁର୍ଲା ପୋଲିସ ଆଉ 18 ଜଣଙ୍କୁ ଅଟକ ରଖିବା ସହିତ 13 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି। ବୁର୍ଲା ପୋଲିସ ଅଟକ ରଖିଥିବା 18 ଜଣ ଏଜେଣ୍ଟ ଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି। ପୂର୍ବରୁ ଏ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ରାହୁଲ ରାୟ ଏବଂ ପଦ୍ମାବତୀ ତାଣ୍ଡିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତାଙ୍କଠାରୁ 62 ଲକ୍ଷ ଟଙ୍କା ଜବତ କରିଥିଲା।
ବୁର୍ଲା ପୋଲିସ ଷ୍ଟେସନରେ ଯୋଉ ଜବ୍ ଫ୍ରଡ୍ ରିଲେଟେଡ୍ କେସ୍ ହେଇଥିଲା ଗୋଟେ 464 କେସ୍ ନମ୍ବରରେ, ସେ କେସ୍ରେ କିଛି ଏକ୍ସଟ୍ରା ଫଲୋଅପ୍ ହେଇଛି। ଆଜି ବି ଆମେ ଆଗରୁ ତ ଆପଣ ଦେଖନ୍ତୁ 62 ଲାଖ ଟଙ୍କା ଆମେ ସିଜ୍ କରିଥିଲୁ। ପରେ ଆଜି ଆମେ 18ଟା ଲୋକଙ୍କୁ ଓର ଏଜେଣ୍ଟ ରୂପରେ ଯେଉଁ କାମ କରିଥିଲେ ତାକୁ ଉଠାଇକି ପଚରା ପଚୁରି କରିଛନ୍ତି। ତା ଭିତରୁ ଲେଡିଜ୍ ଓ ଜେଣ୍ଟସ୍ ଦୁଇଟା ଟାଇପ୍ର ଏଜେଣ୍ଟ ରହୁଛନ୍ତି। ଭିକ୍ଟିମ୍ରେ ଆମେ ଏକ୍ଜାକ୍ଟ କହିପାରିବୁନି, ଲେକିନ୍ ପାଖାପାଖି 1800ରୁ 2000 ଲୋକ ଅଛନ୍ତି, ଯେଉଁଟା ବିଷୟ ଆମେ ଏଜେଣ୍ଟ ଭାବରୁ ଯେତେଟା ଡାଟା ଆମେ କଲେକ୍ସନ କରିଛୁ ସେ ହିସାବରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।